ସମ୍ବଲପୁର ସହରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଆଦିଶକ୍ତି ମା ଦୁର୍ଗା। ଭକ୍ତମାନେ ଭକ୍ତିଭାବ ସହ କରୁଛନ୍ତି ମା ଦୁର୍ଗାଙ୍କ ଆରାଧନା। ତେବେ ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ନିକଟରେ ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଭାଇ ଜିଅନ୍ତିଆ ଓଷାକୁ ପାଳନ କରିଥିଲେ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାର ଏହି ଭାଇ ଜିଅନ୍ତିଆ ଓଷାର ବିଶେଷ ମହତ୍ତ୍ୱ ଥିବାବେଳେ ଭଉଣୀମାନେ ଭାଇର ମଙ୍ଗଳ କାମନା କରି ନିର୍ଜଳ ଉପବାସ କରିଥାନ୍ତି। ଏଥିରେ ନାନା ପ୍ରକାର ଫୁଲ ଓ ଆଖୁ ଭଳି 21 ପ୍ରକାର ଫଳ ଏବଂ ଜୁଗାର ଓ ଲଡ଼ୁ ଧରି ଭଉଣୀମାନେ ପୂଜା ମଣ୍ଡପକୁ ଆଣିଥିଲେ। ପରେ ଭୋଗ ସାମଗ୍ରୀ ଧରି ମଣ୍ଡପରେ ମା ଦୁର୍ଗାଙ୍କ ଆରାଧନା କରି ଭାଇ ଜିଅନ୍ତିଆ ପୂଜା କରିଥିଲେ।
ଯେନ୍ତା ପୁଅ ଜୁତିଆ ହେନ୍ତା ଭାଇ ଜୁତିଆ, ମାନେ ବହୁତ ନିଷ୍ଠା ସାଙ୍ଗେ କରାଯାଏସି। ଆଉ ଭାଇର ସେଟା ପୁଅ ଜୁତିଆ ପୁଅର ମଙ୍ଗଳ ଲାଗି କରାଯାଏସି, ଏଇଟା ଭାଇ ଜୁତିଆ ଭାଇର ମଙ୍ଗଳ ଲାଗି କରାଯାଏସି କି ସେମାନେ ଦୀର୍ଘ ଦୀର୍ଘ ଯାଇ ଆମର ସାଙ୍ଗେ ସବୁବେଳେ ଥାଉନ୍, ମା ବାପା ବାପା ହେଇକିରି ଥାଉନ୍। କାହେଲେ ଯେ ବାପା ମା ପଲେଇ ଆସନ୍, କିନ୍ତୁ ଭାଇ ଆମର ଲାଗି ସବୁବେଳେ ମା ବାପା ହେଇକିରି ରହିସି। ସେଥିଲାଗି ଆମେ ତାର ହେଇଟା ବି କରସୁଁ, ତାର ଲାଗି ସେ ତାର ଲାଗି ବୋଲିକିରି ଆମେ ଭାଇ ଜୁତିଆ ବି କରସୁଁ।
ଆମର ଶୁନୁନ୍, ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ ଏ। ଆମର ଭାଇମାନଙ୍କର ଭାଇ ଜୁତିଆ ଲାଗି ଏ ପର୍ବଟା ପାଳନ କରାଯାଏସି, ଯେ କି ଆଜି ଆମର ବିଜୟା ଦଶମୀ, ବିଜୟା ନବମୀ ସ୍ଥିତି, ଅଷ୍ଟମୀ ପରେ ନବମୀ କାଲି ବି ହେବା। ମାଙ୍କର ନବମ ଅବତାର ହେବା କାଲି, ଆଜି ଅଷ୍ଟମ ଅବତାର। ଆଉ ଆଜି ଦିନ ଭାଇ ଜୁତିଆ ଦିନ ଆମେ ପୂଜା କଲେ ଭାଇମାନଙ୍କର ଆଶିଷ ଲାଗି, କୋଟି ଆୟୁଷ ଲାଗି ତାଙ୍କର ପୂଜା କରାଯାଏ।
ଶାରଦୀୟ ଦଶହରାରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ତଥା ପ୍ରସିଦ୍ଧ ପରମ୍ପରା ଭାଇ ଜିଅନ୍ତିଆ ଓଷା। ଏହି ଓଷା ପାଇଁ ସମ୍ବଲପୁର ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପଠାରେ ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ସହରର ଅନ୍ୟତମ ପ୍ରମୁଖ ଦୁର୍ଗାପୂଜା କମିଟି ଧନକଉଡ଼ା ଦୁର୍ଗାପୂଜା ମଣ୍ଡପରେ ଏକା ସାଙ୍ଗରେ ବହୁ ସଂଖ୍ୟାରେ ମହିଳା ଓ ଯୁବତୀମାନେ ଉପସ୍ଥିତ ରହି ଏହି ଓଷା ପାଳନ କରିଥିଲେ। ପ୍ରାଚୀନ କାଳରୁ ବିଶ୍ୱାସ ରହିଛି ଯେ ମା ଦୁର୍ଗାଙ୍କଠାରେ ନିଷ୍ଠା ଓ ଭକ୍ତି ସହକାରେ ଭାଇ ଜିଅନ୍ତିଆ ଓଷା କଲେ ଭାଇଙ୍କ ମଙ୍ଗଳ ସହ ଦୀର୍ଘାୟୁ ପାଇଁ ମା ଦୁର୍ଗା ଆଶୀର୍ବାଦ ଦେଇଥାନ୍ତି।
ଏଟା ହଉଛି ଭାଇ ଜିଉଁନ୍ତିଆ। ଏଟା ମା ଦୁର୍ଗାଙ୍କର ଯୋଉ ପୂଜା ଅଛି, ଦୁର୍ଗା ପୂଜା, ତାର ଅଷ୍ଟମୀ ତିଥିରେ ଆମେ ଭାଇ ଜିଉଁନ୍ତିଆ ମାନସୁ। ଗାଁ ଗାଁରେ, ପୁରେ ପୁରେ, ପଲ୍ଲୀ ପଲ୍ଲୀରେ ସବୁ ହେସି। ଆଜି ଆମର ଧନକଉଡ଼ା ଦୁର୍ଗା ପୂଜା ମଣ୍ଡପରେ ବି ସେଇ ଜିନିଷ ହଉଛି। ଦୀର୍ଘ ଦିନରୁ ଚାଲି ଆସେ ଯେ ଦେଖୁନ୍, ହଜାର ହଜାର ସଂଖ୍ୟାରେ ମା ଭଉଣୀ ମାନେ ଆସିଛନ୍। ଇତାର ମାନେ ହଉଛେ, ଦେଖୁନ୍, ଭାଇ ଆଉ ଭଉଣୀର ଯୋଉ ସମ୍ପର୍କ ଦୁନିଆରେ ଗୋଟେ ବହୁତ ନିବିଡ଼ ସମ୍ପର୍କ। ଭାଇ ସବୁବେଳେ ଭଉଣୀର ଚିନ୍ତା କରସି, ମୋର ଭଉଣୀ ସେଫ୍ ରହୁ। ହେନ୍ତା ଭଉଣୀର ବି ତାର ଗୋଟେ କର୍ତ୍ତବ୍ୟ, ସେ ସବୁବେଳେ ଚାହେଁସି ମୋର ଭାଇ କେନ୍ତା କରି ସବୁବେଳେ ମାନେ ଭଲସେ ରହୁ, ଜଗତ ଜିତା ହଉ ମୋର ଭାଇ। ସେଥିର୍ଲାଗି ସେ ଆଜି ଗୋଟେ ପୁରା ନିର୍ଜଳା କାଷ୍ଠା ଉପାସ ନେଇ ରହିକରି, ସକାଳୁ କିଛି ନାଇଁ ଖାଇ ନାଇଁ ପିଇକରି ସେମାନେ ନିଜର ଭାଇର ଶୁଭ ମନାସି କରିକରି ସେମାନେ ମା ଦୁର୍ଗାଙ୍କର ପାଖେ ପୂଜା କରସନ୍। ଆଉ ସେ ତାଙ୍କର ସେ ଦୁବ ଆଉ ଚାଉଳ ନେଇକରି ମାଙ୍କୁ ସ୍ପର୍ଶ ନେଇକରି ସେଇ ଦୁବ ଚାଉଳକେ ନେଇକରି ଭାଇକେ ଛୁଆଁସନ୍। ଆଉ ଭାଇର ତାର ମାନେ ଯେନ୍ତା ଗୋଟେ ଇନ୍ସୁରାନ୍ସ ହେସି, ହେନ୍ତା ସେମାନେ ରିନ୍ୟୁଆଲ କରସନ୍, ଆକେ ଆକେ ଭଗବାନକେ ଡାକସନ୍, ମୋର ଭାଇକେ ବି ଶତାୟୁ ବର୍ଷ ଆୟୁ ଦଉ ଆଉ ତାକେ ବି ବହୁତ ଭଲ କରି ରଖୁନ୍ ବୋଲି ଭଉଣୀମାନେ ଚିନ୍ତା କରସନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।